ଦର୍ଶକ ବନ୍ଧୁ, ଭାରତର ପ୍ରସ୍ତୁତି ଆଉ ପାକିସ୍ତାନ ଭୟଭୀତ, ଏସବୁ ଭିତରେ ପାକିସ୍ତାନକୁ ବଡ଼ ଝଟକା ଦେଇପାରେ ଭାରତ। ଭିନ୍ନ ଭିନ୍ନ କ୍ଷେତ୍ରରେ ପାକିସ୍ତାନକୁ ଭାରତ ଘେରୁଛି ଆଉ ଏସବୁ ଭିତରେ ପାକିସ୍ତାନକୁ ବଡ଼ ଝଟକା ଭାରତ ଦେଇପାରେ। ଦର୍ଶକ ବନ୍ଧୁ, ଯେତେବେଳେ ପାକିସ୍ତାନକୁ ଝଟକାର କଥା ଆମେ କହୁଛେ, ଆତଙ୍କବାଦୀଙ୍କ ପାଇଁ ବନ୍ଦ ହୋଇପାରେ ବାୟୁସୀମା। ବାୟୁସୀମାକୁ ବନ୍ଦ କରିପାରେ ଭାରତ ଆଉ ପାକିସ୍ତାନ ପାଇଁ ବାୟୁସୀମା ବନ୍ଦ ହୋଇପାରେ, କାହିଁକିନା ପାକିସ୍ତାନ ତାର ବାୟୁସୀମାକୁ ବନ୍ଦ କରିଛି ଭାରତ ପାଇଁ। ଆଉ ଆକାଶରେ ପାକ୍ ବିମାନ ନୋ ଏଣ୍ଟ୍ରି ପାଇଁ ବିଚାର ମଧ୍ୟ କରାଯାଉଛି। ଯେମିତି ପାକିସ୍ତାନ ତାର ବାୟୁସୀମାକୁ ବନ୍ଦ କରିଛି, ଭାରତ ମଧ୍ୟ ସେମିତି ତାର ବାୟୁସୀମାକୁ ବନ୍ଦ କରିବ। ଆକାଶରେ ପାକ୍ ବିମାନ ଉଡ଼ିପାରିବେ ନାହିଁ, ନୋ ଏଣ୍ଟ୍ରି ପାଇଁ ବିଚାର କରାଯାଉଛି। ଆପଣ ଜାଣିଛନ୍ତି ଯେ ଯେଉଁ ଏୟାର ସ୍ପେସ୍ ଜରିଆରେ ଭିନ୍ନ ଭିନ୍ନ ସୀମାରେ ଭିନ୍ନ ଭିନ୍ନ ଅଞ୍ଚଳକୁ ଯାତାୟାତ କରନ୍ତି ବିମାନମାନେ, ଆଉ ସମୁଦ୍ରରେ ଜାହାଜକୁ ମଧ୍ୟ ନୋ ଏଣ୍ଟ୍ରି ପାଇଁ ସରକାର ବିଚାର କରୁଛନ୍ତି। ବିଭିନ୍ନ ଭିନ୍ନ ସମୟରେ ଏ ନିଷ୍ପତ୍ତି ନିଆଯାଏ ଯେତେବେଳେ ଏଭଳି କିଛି ପରିସ୍ଥିତି ଉଠେ। ପାକିସ୍ତାନ ପାଇଁ ବାୟୁ ସୀମାକୁ ବନ୍ଦ କରିବା ପାଇଁ ଭାରତ ବିଚାର କରୁଛି, ସମୁଦ୍ରରେ ଜାହାଜକୁ ନୋ ଏଣ୍ଟ୍ରି ପାଇଁ ବିଚାର କରୁଛନ୍ତି ସରକାର। କିନ୍ତୁ ଏସବୁ ଭିତରେ ପାକିସ୍ତାନ ତ ଆଗରୁ ତାର ବାୟୁ ସୀମାକୁ ବନ୍ଦ କରିଛି ଭାରତ ପାଇଁ, ଆଉ ଭାରତ ବର୍ତ୍ତମାନ ସମୟରେ ଆରବ ପଟ ହେଇକି, ଆରବ ସାଗର ପଟ ହେଇକି ଯାଉଛି ଭିନ୍ନ ଭିନ୍ନ ଜାଗାକୁ, ବା ଯୋଉଠୁ ପୂର୍ବରୁ ଯାଉଥିଲା, ସେ ମଧ୍ୟପ୍ରାଚ୍ୟର କଥା କୁହନ୍ତୁ ବା ଏପଟ ଅନ୍ୟ କଣ୍ଟ୍ରିର କଥା କୁହନ୍ତୁ ବା ପଶ୍ଚିମ ଦେଶର କଥା କୁହନ୍ତୁ। ଭବାନୀ।
ତ ନିଶ୍ଚିତ ଭାବରେ ଲଗାତାର ଭାବରେ ଆମେ କିଛି କିଛି ତଥ୍ୟ ମଧ୍ୟ ନେଉଛୁ ଅବିନାଶଙ୍କ ଠାରୁ। ତୁଲିପ ସୁମନ ମଧ୍ୟ ଲଗାତାର ଭାବରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଏଇ 2 ଦିନ ତଳେ ଆପଣ ମଧ୍ୟ ଖବରକାଗଜରେ ଯାହା ସାମ୍ନାକୁ ଆସିଥିଲା ଯେ ହନିଫ ଅବାସୀ ଯେଉଁ ମନ୍ତ୍ରୀ ପାକିସ୍ତାନ ସରକାରଙ୍କର, ସେ ଏକଥା ବି କହିସାରିଲେଣି, ଯଦି ଭାରତ କୌଣସି ପ୍ରକାର ପରିସ୍ଥିତିକୁ ବା ପରିସ୍ଥିତି ଉତ୍ପନ୍ନ କରୁଛି, ଅର୍ଥାତ୍ ଯେମିତି ଜଳଯୋଗାଣ ଯଦି ଆମର ବନ୍ଦ ହେଇଯାଉଛି, ତାହେଲେ ଆମେ ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧ ବୋଲି ଏହାକୁ ଭାବିବା ଉଚିତ ଏବଂ ଏହି ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ଆମେ ମଧ୍ୟ ପ୍ରସ୍ତୁତ ହୋଇ ରହିବା ଉଚିତ। ତ ପାକିସ୍ତାନ କେଉଁଠି ନା କେଉଁଠି ଆଟମିକ୍ ପାୱାରକୁ ନେଇକରି ଟିକେ ଅଧିକ ଅହଙ୍କାର ବି ଦେଖାଉଛି ଯେ ଆମ ପାଖରେ ଆଟମିକ୍ ବମ୍ ବି ଅଛି, ଆଟମ୍ ବମ୍ ବି ଅଛି ଏବଂ ଛୋଟ ବଡ଼ ଆଟମ୍ ବମ୍କୁ ନେଇକରି ଆମେ ମଧ୍ୟ ଭାରତକୁ ଆକ୍ରମଣ କରିପାରୁ। କିନ୍ତୁ ଇଏ ଯେଉଁ ମୁହଁଟାଣ ପାକିସ୍ତାନ ଦେଖାଉଛି ଟୁଲିପ ମ୍ୟାଡ଼ାମ୍, ଇଏ ପ୍ରକୃତରେ ଯଥେଷ୍ଟ ନୁହେଁ, କାରଣ ଭାରତ ଯେଉଁଭଳି ଭାବରେ ଲଗାତାର ବିଭିନ୍ନ ଦିଗକୁ ନେଇକରି ପାକିସ୍ତାନକୁ ଘେରି ସାରିଲାଣି, ପାକିସ୍ତାନ କେବଳ ଇଏ ଏକ ମୁହଁଟାଣ ଦେଖାଉଛି।
ଦେଖନ୍ତୁ, ପାକିସ୍ତାନ ଏବେ ଯାହା ବି କହୁଛି ତା ବିପରୀତ କାମ ଗୁଡା କରୁଛି। ଯେମିତି କି ସେମାନେ କହୁଛନ୍ତି କି ଆମେ ଏଟାକୁ ଫୁଲ ଫ୍ଲେଜ ୱାର ବୋଲି ଭାବିବୁ, ଯୁଦ୍ଧ ବୋଲି ଭାବିବୁ, ଯଦି ସେମାନେ ଆମର ପାଣି ବନ୍ଦ କରିଦେଲେ ତାହେଲେ ଆମେ ଯୁଦ୍ଧ କରିବୁ। ତମର ଯେତେବେଳେ ତମର ଯୋଉ କୃଷି ଅଛି ସେଟା ହିଁ ଏଫେକ୍ଟେଡ ହେଇଯିବ, 80% ଫାର୍ମିଂ ଏରିଆ ତମର ଏଫେକ୍ଟେଡ ହେଇଯିବ, ଲୋକ ଖାଇବାକୁ ପାଇବେନି, ତ ଲଢିବେ କେମିତି? ଯେତେବେଳେ ବି ଗୋଟିଏ ଏମିତି ଟାଇପର ଜିନିଷଟେ ଅନ୍ ଫିଜିକାଲ ୱାରରେ ଯେତେବେଳେ ଇନଭଲଭମେଣ୍ଟ ହୁଏ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଜିନିଷ ଦରକାର ହବ। ଖାଲି ଏମିତି ନୁହେଁ କି ଖାଲି ତମ ପାଖରେ ୱେପନ୍ସ ଅଛି, ନ୍ୟୁକ୍ଲିୟର ୱେପନ ଅଛି, ସେଥିପାଇଁ ତମେ ୱାରରେ ଜିତିଯିବ। ତମେ ସେଟା କଲା ପରେ ବି ଜିତିବା ଚାନ୍ସେସ୍ ବହୁତ କମ, କାହିଁକି ନା ଯୋଉ ରସଦ ସାମଗ୍ରୀ ଦରକାର ଅଛି ସେଟା ତ ମିଳିବନି। ତ କଥାଟା ଏଇଟା ହଉଛି କି ସେମାନେ କହୁଛନ୍ତି ଗୋଟେ କଥା ଆଉ ସିଚୁଏସନ ଆକ୍ଚୁଆଲି ଆଉ କିଛି ଗୋଟେ ଅଛି। ତାଙ୍କ ପାର୍ଲିଆମେଣ୍ଟରେ ବି ଏମିତି ଗୋଟେ ଷ୍ଟେଟମେଣ୍ଟ ବହୁତ ଆସିଥିଲା କି ଆମେ ବିଲାୱାଲ ଭୁଟ୍ଟୋ ଗୋଟେ କଥା କହିଥିଲେ କି ଆମେ ପାଣି ଯଦି ବନ୍ଦ ହେଲା ତାହେଲେ ତାଙ୍କର ବ୍ଲଡ ଆମେ ବହେଇବୁ, ରକ୍ତ ଧାରା ଆମେ ସେଥିରେ ବହେଇଦେବୁ।
ଆଜ୍ଞା ଆଜ୍ଞା
ଆଉ ଗୋଟେ ପାର୍ଲିଆମେଣ୍ଟରେ ବି ସେମିତି କଥା ଗୋଟେ କହିଥିଲେ। କିନ୍ତୁ ଏଇଟା ଆମେ ନିଶ୍ଚିତ ଭାବରେ ପ୍ରଥମ ଆମେ ୱାର ପାଇଁ ଆମେ ୱାର କରିବୁ, ମାନେ ଆମେ ଯାଇକି ୱାରଟା ଷ୍ଟାର୍ଟ କରିବୁ। କିନ୍ତୁ କଥାଟା ଏଇଟା ଯେ ସେମାନେ ଅନ୍ୟ ଜାଗାରେ ଯାଇକି ଭିକ ମାଗୁଛନ୍ତି। ଭିକ ମାଗୁଛନ୍ତି ଇନ ଦ ସେନ୍ସ କି ସେମାନେ 24 ଟାଇମ୍ସ ବେଲ୍ ଆଉଟ୍ ହେଇସାରିଛି ତାଙ୍କର। ଏବେ ବି ସେମାନେ ବ୍ଲାକମେଲିଂ ତାକୁ ଉତାରି ଆସୁଛନ୍ତି କି ଆମକୁ ତମେ ପ୍ରୋଭାଇଡ କର ଜିନିଷ ପତ୍ର ସବୁ, ନହେଲେ ଆମେ ତମ କଥା ଗୁଡା କହିଦେବୁ। ସେମାନେ ଯାଇକି କହୁଛନ୍ତି କି ଆମକୁ ମିଲିଟାରୀ ଆସିଷ୍ଟାନ୍ସ ଦରକାର, ଆମକୁ ସବୁ ଫାଇନାନ୍ସିଆଲ କଣ୍ଡିସନ ଆମର ବହୁତ ଖରାପ ଅଛି, ଆମକୁ ଫାଇନାନ୍ସ ଦରକାର। କିନ୍ତୁ ସେମାନେ କହୁଛନ୍ତି କି ଆମେ ଗୋଟେ ୱାର ବି ଏନଗେଜ ହବୁ।
ତୁଲି ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି ପୁଣି ଥରେ, ଯେହେତୁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଅପଡେଟ୍ ଆସିଯାଉଛି, ତେଣୁ ଆପଣଙ୍କୁ ମଧ୍ୟ ଆମେ ପୁରା ତଥ୍ୟ ରଖିବାକୁ ସୁଯୋଗ ଦେଇପାରୁନୁ, ସେଥିପାଇଁ ମୁଁ କ୍ଷମା ବି ଚାହୁଁଛି। ଏବେ ଅଟାରୀ ବର୍ଡରକୁ ଆମେ ଆପଣଙ୍କୁ ନେଇଯିବାକୁ ଚାହୁଁଛୁ, ଯେଉଁଠି ଲଗାତାର ଭାବରେ ଆମ ସହଯୋଗୀ କନକ ନ୍ୟୁଜ୍ର ପ୍ରତିନିଧି ଆମ ସହିତ ଉପସ୍ଥିତ ରହୁଛନ୍ତି ବିଭୂତି ପତି। ବିଭୂତି, ବର୍ତ୍ତମାନର ସ୍ଥିତି କ'ଣ ଅଟାରୀ ବର୍ଡରରେ?
ଦେଖନ୍ତୁ ଭବାନୀ, ଯଦି ଆପଣ ଦେଖିବେ, ବର୍ତ୍ତମାନ ମୁଁ ଦେଖାଇବି ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଯୋଉଠି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ପ୍ରଥମେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ବି ଲୋକ ଆଶା ଆକାଂକ୍ଷାରେ ଅପେକ୍ଷା କରି ରହିଛନ୍ତି, କାରଣ ଯୋଉମାନେ ଛାଡିବାକୁ ଯାଇଛନ୍ତି ବର୍ଡର, ପାକିସ୍ତାନ ବର୍ଡରକୁ, ସେଠି ସେମାନଙ୍କର ସ୍ଥିତି କଣ ରହିଛି ବର୍ତ୍ତମାନ ସେମାନେ ଜାଣିପାରୁନାହାନ୍ତି। ମା ଗଲା ପିଲା ଫେରିବେ ନା ପିଲା ଗଲା ମା ଫେରିବ, ସମସ୍ତେ ଗୋଟେ ଅପେକ୍ଷା କରିକି ରହିଛନ୍ତି। 7 ଦିନର ସ୍ଥିତି ଯାହା ମୁଁ କହୁଛି, ଦେଖନ୍ତୁ କୋଉ ଭଳି ଖରାରେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଏଇଟା ଗୋଟିଏ ବଡ ବର୍ତ୍ତମାନ ବ୍ୟଥା ବେଦନାର ବାର୍ତ୍ତା ସୃଷ୍ଟି କରୁଛି। ଘଣ୍ଟାଏ ଘଣ୍ଟାଏ ସମସ୍ତେ କହୁଛନ୍ତି ଯେ ଆଉ ଘଣ୍ଟାଏ ପରେ, ଆଉ ଘଣ୍ଟାଏ ଲାଗିବ। ସେପଟରେ ଦେଖନ୍ତୁ କିଛି ଲୋକ ମଧ୍ୟ ଫେରି ଆସୁଛନ୍ତି, ଯାଇପାରୁନାହାନ୍ତି। ଅନ୍ୟ ଏଇ ଯୋଉ ଗୋଟିଏ ବଡ ସମସ୍ୟା ସୃଷ୍ଟି ହୋଇଛି, ତଥ୍ୟ କିଛି ସିଧାସଳଖ ଆସିପାରୁନି, କିନ୍ତୁ ଇତିମଧ୍ୟରେ ଯାହା ଆମେ ଭିଡିଓ ଦେଖେଇଛେ ଦର୍ଶକଙ୍କୁ ଯେ ଅନେକ ଲୋକ ଯାଉଛନ୍ତି ଫେରି ସେପଟକୁ ଯାଉଛନ୍ତି ପାକିସ୍ତାନ ସୀମା ପଟକୁ, ଏବେ ବି ଅପେକ୍ଷା କରି ରହିଛନ୍ତି। ଭବାନୀ, ଦେଖନ୍ତୁ ଆପଣ ଯଦି ଦେଖିବେ ଯେ କେଉଁ ଭଳିଆ ଅବସ୍ଥାରେ ଯୋଉ ରୁଷରୁ କିଛି ପର୍ଯ୍ୟଟକ ଆସିଛନ୍ତି, 3 ମାସ ହେଲାଣି ସେମାନେ ଆସିଥିଲେ ଏବଂ ଭାରତ ଭ୍ରମଣ ସାରି ପାକିସ୍ତାନ ତର୍କେ ହେଇକି ସେମାନେ ଫେରି ଯାଇଥାନ୍ତେ। ସେମାନେ ମଧ୍ୟ ରାସ୍ତାରେ ନିଜର ଗାଡି, ଖାଦ୍ୟ ପଦାର୍ଥ ଧରିକିରି ବସିଛନ୍ତି। ଏଇ ହେଉଛି ସେଇ ଭିଜୁଆଲ ଯୋଉଠି ସୀମାରେଖାର ଅଟ୍ରି ବର୍ଡର ସୀମାରେଖାରେ ଏଇ ରୁଷର ପର୍ଯ୍ୟଟକ ମାନେ ମଧ୍ୟ ବସିଛନ୍ତି। ସେମାନେ ମଧ୍ୟ ଘରକୁ ଫେରି ପାରୁନାହାନ୍ତି, କାରଣ 3 ମାସ ପରେ ସେମାନେ ଘରକୁ ଫେରିବା ଦରକାର ଥିଲା, କାରଣ ଏମାନେ ଆଡଭେଞ୍ଚର ସ୍ପୋର୍ଟସ ପାଇଁ ଆସିଥାନ୍ତି। ଏ ପର୍ଯ୍ୟଟକ ମାନଙ୍କ ପାଇଁ ସେଇଟା ମଧ୍ୟ ଗୋଟିଏ ବଡ ସମସ୍ୟା ସୃଷ୍ଟି କରୁଛି। ଅନ୍ୟପଟରେ ଯଦି ଦେଖିବେ ଆପଣ, ଏଠି ସମସ୍ତେ ଅପେକ୍ଷା କରିଛନ୍ତି କଣ ସ୍ଥିତି ହେବ, ସତରେ କଣ ମା ଚାଲିଯିବ ଛୁଆ ଫେରି ଆସିବେ, ଛୁଆ ଚାଲିଯିବେ ବାପ ଫେରି ଆସିବ। ଏଇ ଯୋଉ ପରିସ୍ଥିତି ଗୋଟେ ରହିଛି, ଏକୁ ନେଇ ସମସ୍ତେ ବର୍ତ୍ତମାନ ଗୋଟିଏ ଆଶା ଆଶଙ୍କା ଭିତରେ ରହିଛନ୍ତି। ଏ ହେଉଛି ସେଇ ଅଟାରୀ ବର୍ଡରର ଏକ୍ସକ୍ଲୁସିଭ ଯାହା ଚିତ୍ର ଆମେ କହୁଛେ ଭବାନୀ। ତେଣୁ ଅନେକ ପର୍ଯ୍ୟଟକ ସମୟ ସୀମାର ଶେଷ ହୋଇଥିଲେ ବା ସମୟ जब भारत पाकिस्तान के बीच में ये युद्ध परिस्थिति सृष्टि हुआ पहलगाम बैसनारों को आतंकवादी हमला के बाद, इनका पापा 7 दिन पहले पाकिस्तान गए थे। लोगों का रिश्ता यहाँ से अच्छा था और लोग पाकिस्तान जाते हैं। जैसे आप देख रहे हैं लाहौर 23 किलोमीटर इधर से है, तो लोग आना जाना चलना था। लेकिन अभी उनका पापा 7 दिन पहले वहां गए थे, आज वापस आ रहा है, पाकिस्तान भी भेज रहा है यहाँ पे। तो इसी हिसाब से जानना चाहेंगे कैसे अभी माहौल कैसे है?
माहौल ठीक ही है। मेरे पिताजी भी 7 दिन पहले ही गए थे, किराया भाड़ा खर्चा लगा के। और मेरे पिताजी की 3 बहनें रहती है, 3 भाई रहते हैं, बाकी सब पाकिस्तान में रहते हैं। मेरे पिताजी एक इंडिया में रहते हैं, उनसे मिलने के लिए गए थे। और अभी वापस देश के अंदर ये सब माहौल हुआ, दोनों मुल्कों का माहौल हुआ, उसके अंदर वहाँ बैठने नहीं दे रहे, इसलिए वापस आ गए।
तो वहाँ से पाकिस्तान का किस जगह में वो है आपका पिताजी?
वो सांगड़ इलाके में, पाकिस्तान का।
अभी वहाँ जो इनका 3 बहन कैसे शादी हुआ था, क्या हुआ था, थोड़ा बता
वो पहले हुआ था, बहुत साल पहले, लगभग 1960-65 से पहले शादी हुआ था। वो वहाँ ले जाकर बस गए। मेरे पिताजी यहीं रहे इंडिया के अंदर, उनसे मिलने के लिए गए थे। उनके बच्चे वगैरह की वो शादियाँ कर रहे थे। पिताजी को बोला आप आ जाओ फिर शादी, लेकिन 7 दिन ऐसा माहौल गुजरा कि पिताजी सब कुछ बिना किए वापस आए।
आप कितना भावुक होकर अभी आपका पिताजी का इंतजार कर रहे हैं?
बहुत बहुत काफ़ी। मैं सुबह 7 बजे यहाँ आके बैठा हूँ। जब से सुना ये बहुत ही जो पहलगांव में हुआ उस हमले के बारे में बहुत ही दुख हुआ। और ये सुना कि वापस आ रहे हैं तो जो उनके मेरे जो रिश्तेदार हैं उनको भी बहुत दुख हुआ और हमें भी दुख हुआ कि बड़ी मुश्किल से वीज़ा वगैरह मिला था 2017 के बाद। अब काफ़ी वर्षों बाद गए थे और ये सब हुआ।
ତ ବେଳେବେଳେ ପରିସ୍ଥିତି ଏମିତି ଉପୁଜିଲେ କିଛି କିଛି କଠୋର ନିଷ୍ପତ୍ତି ନେଇକରି ନେବାକୁ ପଡ଼େ ଏବଂ ଯାହାର ପରିଣାମ ଆଜି ଆମେ ଦେଖିବାକୁ ବି ପାଉଛେ। ଆଖିରେ ଲୁହ ନେଇ ଫେରୁଛନ୍ତି ପାକିସ୍ତାନୀ, କିନ୍ତୁ ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା, ଯେଉଁ ସ୍ଥିତି ଉପୁଜିଛି ସେଇଥିପାଇଁ ହିଁ ଏଭଳି ଏକ ନିଷ୍ପତ୍ତି ଆମକୁ ନେବାକୁ ବି ପଡ଼ୁଛି। ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ସାରୁଛୁ।